ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଅଚାନକ ବଢ଼ିବ ତିନି ରାଶିଙ୍କ ବ୍ୟାଙ୍କ ବାଲାନ୍ସ। ଦୀପାବଳି ଆଗରୁ ମିଳିବ ବଡ଼ ସମ୍ପତ୍ତିରେ ହକ୍, ତୁଟିବ ଆଇନ ମାମଲା। କେଉଁ କେଉଁ ତିନୋଟି ରାଶି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବହୁମାତ୍ରାରେ ସେୟାର କରିଦିଅନ୍ତୁ। କେନ୍ଦ୍ର ଦୃଷ୍ଟି ଯୋଗ ଅକ୍ଟୋବର ମାସରେ ତିନି ରାଶି ପାଇଁ ଶୁଭ ଫଳ ଆଣିବ। କ୍ୟାରିୟର ଓ ସମ୍ପର୍କରେ ହେବ ବଡ଼ ପରିବର୍ତ୍ତନ। ଜ୍ୟୋତିଷ ଦୃଷ୍ଟିକୋଣରୁ ଅକ୍ଟୋବର ମାସ ବିଶେଷ ଭାବରେ ସ୍ୱତନ୍ତ୍ର, କାରଣ ଏହା ଅନେକ ପର୍ବର ଆଗମନ ସହିତ କିଛି ପ୍ରଭାବଶାଳୀ ଗ୍ରହ ଗୋଚର ମଧ୍ୟ ହେବ। ପାଞ୍ଜି ଅନୁସାରେ ଏହି ବର୍ଷ କେନ୍ଦ୍ର ଦୃଷ୍ଟି ଯୋଗ ଦୀପାବଳିର 2 ଦିନ ପୂର୍ବରୁ 17 ଅକ୍ଟୋବର ଶୁକ୍ରବାର ଦିନ ହେବ। ଶାସ୍ତ୍ରରେ ଏହି ଯୋଗକୁ କେନ୍ଦ୍ର ଯୋଗ ଓ କେନ୍ଦ୍ର ଦିଗ ଭାବରେ ମଧ୍ୟ ଜଣାଶୁଣା ଓ ଏହାର ଗଠନକୁ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଆସନ୍ତୁ ଜାଣିବା ଅକ୍ଟୋବର ମାସରେ କେଉଁ ତିନୋଟି ରାଶି କେନ୍ଦ୍ର ଦୃଷ୍ଟି ଯୋଗ ଯୋଗୁଁ ସୌଭାଗ୍ୟବାନ ହେବେ। ବୃଷ ରାଶି। ଅକ୍ଟୋବର ମାସରେ କେନ୍ଦ୍ର ଦୃଷ୍ଟି ଯୋଗ ଗଠନ ବୃଷ ରାଶି ପାଇଁ ଶୁଭ ହେବ। ଯଦି ଆପଣ ଘରେ କୌଣସି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ଆପଣ ଶୀଘ୍ର ଏହାର ସମାଧାନ ପାଇବେ। ଚାକିରି କରୁଥିବା ବ୍ୟକ୍ତିମାନେ ଜଣେ ପ୍ରଭାବଶାଳୀ ବ୍ୟକ୍ତିଙ୍କ ସମର୍ଥନ ପାଇବେ। ଆଶା କରାଯାଉଛି ଯେ ଏହି ବ୍ୟକ୍ତି ଆପଣଙ୍କୁ ଆପଣଙ୍କ କ୍ୟାରିୟରରେ ବହୁତ ଦୂର ନେଇଯିବେ। ଏହି ସମୟରେ ଯେଉଁମାନେ ନିଜସ୍ୱ ବ୍ୟବସାୟ କରୁଛନ୍ତି, ସେମାନେ ପେମେଣ୍ଟ ପାଇବା ଆରମ୍ଭ କରିବେ। ସିଂହ ରାଶି। ଦୀପାବଳି ପୂର୍ବରୁ ସମୟ ସିଂହ ରାଶି ପାଇଁ ଅନୁକୂଳ ରହିବ। ବିବାହିତ ବ୍ୟକ୍ତିମାନେ ଆଶ୍ୱସ୍ତିର ନିଶ୍ୱାସ ନେବେ ଏବଂ ସେମାନଙ୍କ ସମ୍ପର୍କକୁ ସୁଦୃଢ଼ କରିବା ଉପରେ ଧ୍ୟାନ ଦେବେ। କର୍ମଜୀବୀ ବ୍ୟକ୍ତିମାନେ ଏକ ସୁସ୍ଥ ଆର୍ଥିକ ସ୍ଥିତି ଦେଖିବେ ଓ ଅତୀତରେ ନିବେଶ ଲାଭ ଦେବା ଆରମ୍ଭ କରିବ। ଏହା ବ୍ୟତୀତ ଆଇନଗତ ମାମଲାଗୁଡ଼ିକରୁ ମୁକ୍ତି ମିଳିବ ଏବଂ ଆପଣ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବେ। ଅବିବାହିତ ବ୍ୟକ୍ତିମାନେ ଆଗାମୀ ମାସରେ ଅନେକ ବିବାହ ପ୍ରସ୍ତାବ ପାଇପାରନ୍ତି। କୁମ୍ଭ ରାଶି। ବୃଷ ଏବଂ ସିଂହ ରାଶି ବ୍ୟତୀତ କୁମ୍ଭ ରାଶିର ଲୋକମାନେ ଅକ୍ଟୋବର ମାସରେ ସୂର୍ଯ୍ୟ ବୃହସ୍ପତି କେନ୍ଦ୍ର ଦୃଷ୍ଟି ଯୋଗରୁ ମଧ୍ୟ ଲାଭ ପାଇବେ। ବିବାହିତ ବ୍ୟକ୍ତିମାନେ ସେମାନଙ୍କ ଜୀବନସାଥୀଙ୍କ ପ୍ରତି ଦାୟିତ୍ୱ ଅନୁଭବ କରିବେ। ସେମାନେ ନିଜ ଜୀବନକୁ ସୁଖମୟ କରିବାକୁ ମଧ୍ୟ ଚେଷ୍ଟା କରିବେ। କ୍ୟାରିୟର ସମ୍ବନ୍ଧୀୟ ସମସ୍ୟା ଯୁବକମାନଙ୍କୁ ଅସୁବିଧାରେ ପକାଇବ ନାହିଁ, ବରଂ ସେମାନେ ନିଜ ଭବିଷ୍ୟତ ପ୍ରତି ଗମ୍ଭୀର ହେବେ। କର୍ମଜୀବୀ ଲୋକମାନେ ଏହି ସମୟରେ ସେମାନଙ୍କ ଅଟକି ରହିଥିବା ପାଣ୍ଠି ମଧ୍ୟ ଫେରି ପାଇବେ। ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।